କେଜି କେତେ ଅଛି ତାର? 180 ଟଙ୍କା। 180 ଟଙ୍କା କେଜି ଅଛି ମୁଢ଼ିକାଳି କେଜି। ଆଉ ଆଗକୁ ଆସୁଛି ଯେହେତୁ ଛାଡ଼ଖାଇ, ଆଉ ଛାଡ଼ଖାଇରେ ପ୍ରତ୍ୟେକ ନନଭେଜ୍ ଲଭର ମାନେ ଚାହାନ୍ତି ଗୋଟେ ଭଲ ନନଭେଜ୍ ଟିକେ କରିବା ପାଇଁ। ତ ମାତ୍ର 120 ଟଙ୍କା କେଜି ଅଛି ଜଳଙ୍ଗ ମାଛ କେଜି। ଆର କେଜି କେତେ?
450, 450, 300 ଟଙ୍କା।
ଏଇଟା 400। କଣ୍ଟିଆ ମାଛ କେଜି କେତେ ଅଛି? 50 ଟଙ୍କା କେଜି ଅଛି କଣ୍ଟିଆ ମାଛ। ଏଇଟା ବୋଧେ ଫଳି।
ଫଳି ମାଛ। 20 ଟଙ୍କା।
କେଜି ତ ମାତ୍ର 20 ଟଙ୍କା ଅଛି ଫଳି ମାଛ କେଜି। ଏ କଙ୍କଡ଼ା କେତେ?
କଙ୍କଡ଼ା 160 କିଲେ।
କଙ୍କଡ଼ା ସମୁଦ୍ର କଙ୍କଡ଼ା ନା କ'ଣ?
ହଁ, ସମୁଦ୍ର କଙ୍କଡ଼ା, ସି କ୍ରାବ୍।
କେତେବେଳୁ ମିଳିଯାଏ ଏଇଠି?
ଏ ସବୁ ସମୟରେ ମିଳିବ, ରାତି 3ଟାରୁ।
3ଟାରୁ। ତ ଭାଇ ଚାଲନ୍ତୁ ଆଜି ଭୁବନେଶ୍ୱରର ସବୁଠାରୁ ଶସ୍ତା ଆଉ ହୋଲସେଲ୍ ଦରରେ କେଉଁଠି ମାଛ ମିଳୁଛି, ତ ଚାଲନ୍ତୁ ଦେଖିବା ଆଜି। ଆଗକୁ ଅଛି ଯେମିତିକି ଛାଡ଼ଖାଇ, ଆଉ ଛାଡ଼ଖାଇରେ ପ୍ରତ୍ୟେକ ଓଡ଼ିଆ ଘରେ ପାଳନ କରାଯାଏ ଛାଡ଼ଖାଇ। ତ ଭୁବନେଶ୍ୱରରେ ସବୁଠାରୁ ଶସ୍ତା ହୋଲସେଲିଂ ମାଛ ଦୋକାନ କେଉଁଠାରେ ଅଛି, ଅଲ୍ ଭେରାଇଟିର ମାଛ ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖିବା। ତ ଆପଣଙ୍କୁ ସେଇଠି ସବୁ ଜିନିଷ ଦେଖିବାକୁ ମିଳିବ, ସବୁ ଭେରାଇଟିର ମାଛ, ଯାହାକି ଖଙ୍ଗା, କଙ୍କଡ଼ା, ବାଗଦା ଚିଙ୍ଗୁଡ଼ି ଆଉ ଅଲ୍ ଭେରାଇଟିର ମାନେ ପାମ୍ପଲେଟ୍, ସବୁକିଛି, ଲୁଣି ମାଛ, ମଧୁର ମାଛ, ସବୁକିଛି ମାଛ ଦେଖିବାକୁ ମିଳିବ। ତ ଭୁବନେଶ୍ୱରର ସବୁଠାରୁ ବଡ଼ ମାଛ ମାର୍କେଟ। ତ ଚାଲନ୍ତୁ ଆଜି ଯିବା, ଏକ୍ସପ୍ଲୋର କରିବା ସେ ମାଛ ମାର୍କେଟ ଟିକେ। ତ ଏଇଠୁ ମୋତେ ପାଖାପାଖି କେତେ 20 ମିନିଟ୍ ଭଳିଆ ଲାଗିବ। ମୁଁ ଯେଉଁଠି ଅଛି, ମୁଁ ରେଲୱେ ମଞ୍ଚେଶ୍ୱର ରେଲୱେ ପାଖରେ ଅଛି। ତ ଏଠି ମୋତେ 20 ମିନିଟ୍ ପାଖାପାଖି ଲାଗିବ। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ପ୍ରସନ୍ନ। ତ ଚାଲନ୍ତୁ ଆଜି ଭୁବନେଶ୍ୱରର ସବୁଠାରୁ ବଡ଼ ମାଛ ମାର୍କେଟ କେଉଁଠି ରହିଛି ତ ଦେଖିବା, କେଉଁ କେଉଁ ଭେରାଇଟିର ମାଛ ମିଳୁଛି, କେତେ ଭିଡ଼ ହେଉଛି। ସକାଳ ବର୍ତ୍ତମାନ 5:30 ହେଇଗଲାଣି ଆଉ କୁହୁଡ଼ି ପଡ଼ିଛି। ଆଉ ଯେମିତିକି ଆଗକୁ ଅଛି ଛାଡ଼ଖାଇ, ଛାଡ଼ଖାଇରେ ପ୍ରତ୍ୟେକ ଓଡ଼ିଆ ଘରେ ପାଳନ କରାଯାଏ ଛାଡ଼ଖାଇ। ଭିଡ଼ିଓକୁ ପୁରା ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଭିଡ଼ିଓରେ ବହୁତ ଦେଖିବାକୁ ମିଳିବ ଆପଣଙ୍କୁ ଭେରାଇଟିର ମାଛ। ଆଉ ଏଇ ଭିଡ଼ିଓଟା ନନଭେଜ୍ ଲଭରଙ୍କ ମାନଙ୍କ ପାଇଁ। ଆଉ ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଯିବା ସେଇ ମାଛ ମାର୍କେଟ ଏକ୍ସପ୍ଲୋର କରିବା ଆଜି। ତ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ବାହାରିବା ଏଇଠୁ। ଆଉ ତ ମୁଁ ବର୍ତ୍ତମାନ ସୈନିକ ସ୍କୁଲ ଗେଟ୍ କ୍ରସ୍ କରୁଛି। ଏଇଟା ହେଉଛି ସୈନିକ ସ୍କୁଲ ଗେଟ୍। ସକାଳୁ ସକାଳୁ ପୁରା ରୋଡ ଏକଦମ ଫାଙ୍କା, ପୁରା ଚାରିପଟରେ ମାନେ କୁଆଡ଼େ ବି ଲୋକ, ଗାଡ଼ି କିଛି ବି ନାହିଁ ଭାଇ। ଏଇ ସମୟରେ ଗାଡ଼ି ଚଲେଇବାଟା ମଜା ଅଲଗା ଭାଇ। ରାତିରେ ଆଉ ଭାଇ ସକାଳୁ ସକାଳୁ ଗାଡ଼ି ଚଲେଇବାଟା ଭାଇ ମଜା ଅଲଗା ଟିକେ, କିନ୍ତୁ ନିଦ କମ୍ପ୍ଲିଟ୍ ହେଇଥିବ ଆଉ ଗାଡ଼ି ଚଲେଇବେ। ସକାଳୁ ସକାଳୁ ଭାଇ ବିଏମସି ବାଲା, ବିଏମସି ଭାଇ ମାନେ ରାସ୍ତା ସଫା କରିବାରେ ଲାଗିଛନ୍ତି। ଆଉ ଆମେ ବି ମଧ୍ୟ ଆମ କାମ କରୁଛେ। ଯେଉଁମାନେ ବି ଉଠିଲେଣି ସମସ୍ତେ ନିଜ ନିଜର କାମ ସକାଳୁ ସକାଳୁ ଅଛି, ସେମାନେ ବି କାମ ବର୍ତ୍ତମାନ ଷ୍ଟାର୍ଟ କରିସାରିଲେଣି, ନିଜ ନିଜ କାମରେ ବାହାରି ସାରିଛନ୍ତି। ଅଳ୍ପ ଅଳ୍ପ ଲୋକ ଦେଖିବାକୁ ମିଳୁଛି ମାର୍କେଟରେ, ଏନ୍ଏଚ୍ରେ। ତ ଏନ୍ଏଚ୍ ବର୍ତ୍ତମାନ ଆମେ ହେଇଗଲେ, ଏଇଟା ହେଉଛି ଆଚାର୍ଯ୍ୟ ବିହାର। ଏଇଟା ହେଉଛି ଆଚାର୍ଯ୍ୟ ବିହାର ସ୍କୋୟାର। ତ ଆପଣମାନେ ଜାଣିସାରିବେଣି କୁଆଡ଼େ ଆମେ ଯାଉଛେ ଆଉ କୋଉଠିକି ଯାଉଛେ। ଜାଗା ତ ଦେଖିକି ଜାଣିସାରିବେଣି। ଭୁବନେଶ୍ବର ବାସିନ୍ଦା ଯେଉଁମାନେ, ଭୁବନେଶ୍ୱରରେ ଗାଁ, ଭୁବନେଶ୍ୱରରେ ଘର, ଭୁବନେଶ୍ୱରରେ ଯେଉଁମାନେ ଆସିକି ରହୁଛନ୍ତି, ସେମାନେ ନିଶ୍ଚୟ ଜାଣିଛନ୍ତି ଆମେ କୁଆଡ଼େ ଯାଉଛେ ଆଉ କୋଉଠିକି ଯାଉଛେ, କୋଉ ମାଛ ମାର୍କେଟ ଯାଉଛେ। ଆଉ ଏଇ ରାସ୍ତା ଦେଖିକି ଆପଣ ଜାଣିସାରିବେନି। ତ ଭାଇ କମେଣ୍ଟରେ ଲେଖିଦିଅନ୍ତୁ ଆପଣଙ୍କୁ କୋଉ ମାଛ ଖାଇବା ପାଇଁ ପସନ୍ଦ। ମୁଁ ଚାଲନ୍ତୁ ବର୍ତ୍ତମାନ ଆଜି ପୁରା ବୁଲିକି ପୁରା ମାଛ ମାର୍କେଟ ଟିକେ ଏକ୍ସପ୍ଲୋର କରିବା, କେମିତିକା କ'ଣ ମାଛ ଅଛି। ଆପଣଙ୍କୁ କୋଉ ମାଛ ପସନ୍ଦ ଖାଇବା ପାଇଁ ନିହାତି କମେଣ୍ଟରେ ଲେଖିଦିଅନ୍ତୁ। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ସେଇ ମାଛ ମାର୍କେଟ ପାଖରେ। ମୁଁ ବାହାରିଥିଲି କେବେ, ମାନେ ଟିକେ ମୁହଁ ଅନ୍ଧାର ଥିଲା, ଆଉ ଏବେ ସକାଳ ହେଇସାରିଛି। ଏବେ ବର୍ତ୍ତମାନ କେତେ, 5:44। ମୁଁ ବାହାରିଥିଲି 5:30ରେ ନା, 5:44 ହେଇସାରିଲାଣି। ଆଉ ମୁଁ ସେଇ ମାର୍କେଟରେ ପହଞ୍ଚି ଯାଇଛି। ଏବେ ଯେହେତୁ କାର୍ତ୍ତିକ ମାସ ଚାଲିଛି, ତେଣୁକରି ଭିଡ଼ ଟିକେ କମ୍ ଅଛି। ଏଇଟା ହେଉଛି ହୋଲସେଲ୍ ମାଛ ମାର୍କେଟ। ଚାଲନ୍ତୁ ଆଜି ଯିବା, କେଉଁ ଭେରାଇଟିର ମାଛ ମିଳୁଛି ଆଉ କ'ଣ କ'ଣ ମାଛ ମିଳୁଛି ଦେଖିବା ସବୁ କିଛି। ଏଇ ବ୍ଲଗ୍ରେ ଆପଣଙ୍କୁ ପୁରା ଡିଟେଲ୍ସ, ଆପଣଙ୍କୁ ନନଭେଜ୍ ଲଭରଙ୍କ ମାନଙ୍କ ପାଇଁ ପୁରା ଭିଡ଼ିଓଟି ହେବ। ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ଏଇ ଗାଡ଼ି ଗୁଡ଼ା ସବୁ ଦେଖୁଛନ୍ତି ନା, ଏଇ ଗାଡ଼ି ଗୁଡ଼ା ସବୁ ଯାକ ମାନେ ମାଛ ମାର୍କେଟକୁ ହିଁ ଆସିଛି। ଆଉ ମାଛ ମାର୍କେଟରୁ ମାଛ ହିଁ ନେଇକି ଯିବ। ପିକଅପ୍ ଦେଖୁଛନ୍ତି, ପିକଅପ୍, ଟାଟା ଏସି, ଅଟୋ, ଅଲ୍ ଭେରାଇଟିର ଆପଣ ଗାଡ଼ି ଦେଖିବାକୁ ମିଳିବ।
ଏଠି ଲୋଡ୍ ହେଇକି ଛୋଟ ଛୋଟ ଗାଡ଼ି ସବୁ ଯାଏ ଅନ୍ୟ ଅନ୍ୟ ଜାଗାକୁ। ଆଉ
70 ଦିଆ।
ତ ଯେଉଁମାନେ ବେପାର କରୁଛନ୍ତି ମାଛ ନେଇକି, ଏଇଠୁ ବରଫ ସବୁ ନେଇକି ଯାଆନ୍ତି। କେତେ ଆମାଉଣ୍ଟର, କେତେ କ୍ୱାଣ୍ଟିଟିର ବରଫ ଆସିଛି ଦେଖନ୍ତୁ। କେଜି ହିସାବରେ ମିଳିଯାଏ ନା କ'ଣ? କେଜି ହିସାବରେ ମିଳିଯାଏ। ତ କେଜି ହିସାବରେ ଆପଣଙ୍କୁ ମିଳିଯାଏ। ମାନେ ଯେଉଁମାନେ ବେପାର କରନ୍ତି ନେଇକି ମାଛ ବରଫ ଦେବା ପାଇଁ, ମାଛ ଏଇଠୁ ବରଫ ନେଇକି ଯାଆନ୍ତି ମାଛରେ। ତ ଯେଉଁମାନେ ବେପାର କରନ୍ତି ସକାଳୁ ସକାଳୁ ଆସନ୍ତି ଆଉ ଏ ମାର୍କେଟରୁ ମାଛ ନେଇକି ହୋଲସେଲ୍ ଦରରେ ମାଛ ନେଇକି ତ ଯେଉଁ ଜାଗାରେ ବିକ୍ରି କରନ୍ତି ସେମାନେ ବିକ୍ରି କରନ୍ତି। ତ ଆମେ ଯିବା ଦେଖିବା ସେଇ ମାଛ ଦୋକାନ ଗୁଡ଼ାକ ସବୁ ଆଉ କେଉଁ କେଉଁ ଭେରାଇଟିର ମାଛ ସବୁ ମିଳୁଛି। ତ ଫାଷ୍ଟ ଏଇଠୁ ଷ୍ଟାର୍ଟ କରିବା, ଦେଖିବା। ଏଇଟା କ'ଣ ରକ୍ତା?
ମାଗୁର।
ମାଗୁର। ଜିଅନ୍ତା ମାଗୁର ମାଛ ଗୋଟେ ଭେରାଇଟିର ସବୁ ନା? ଏଇଟା କି ମାଛ?
କୋଉଟା?
ଏଇଟା
ତା ପାରେଇନାଟା କ'ଣ କହୁଛନ୍ତି ଆମା? ତା କି ମାଛ? ଖୁରାଣ୍ଡି।
କ'ଣ ରେଟ୍ ଅଛି ଏହାର?
ୟା ରେଟ୍
ରେଟ୍ କ'ଣ?
ହଁ, 80।
80 ଟଙ୍କା ଗୋଟେ କେଜି, ଗୋଟେ କେଜି।
80। ହଁ, କିଲୋ ନେଲେ 100।
ଆଚ୍ଛା, ତ ଏଠି ଯେମିତିକି ହୋଲସେଲ୍ ଦରରେ ମିଳେ, ଏଇଟା ହେଉଛି 80 ଟଙ୍କା ଅଛି। ମାନେ ଅଧିକା ଭେରାଇଟିର, ଅଧିକା ମାଛ କ୍ୱାଣ୍ଟିଟିର ନେଲେ। ତ ଯଦି କିଲେ ନେଉଛନ୍ତି ତାହେଲେ 100 ଟଙ୍କା। ଖୁରାଣ୍ଡି ନା କ'ଣ? ଖୁରାଣ୍ଡି, ଖୁରାଣ୍ଡି।
ପାଣି ଆଜ୍ଞା।
ପାଣି ନା ନା, ପାଣି ଆଖିଆ ନୁହଁ, ପାଣି ଆଖିଆ ଲମ୍ବା ମାଛଟା।
ଏଇଟା ନା ପାଣି ଆଜ୍ଞା ନୁହଁ ତ, ମରୁଆ ମରୁଆ ମରୁଆ। ପାଣି ଆଜ୍ଞା ସେଇଟା ହେଲା ପାଣି ଆଜ୍ଞା।
ପାଣିଆ କିଲୋ 300।
ଏଟା ପାତୁଆ।
ହଁ, ଭାଇ କୋଉଠି ଆସିଛନ୍ତି?
କୁହୁଡ଼ି।
କୋଉଠି ଆସିଛନ୍ତି? କୋଉଠୁ?
କୁହୁଡ଼ି କୁହୁଡ଼ି।
କୁହୁଡ଼ି। ମାଛ ନେଇକି ଯିବେ?
ନାଇଁ, ଏଠି ଆସିଛି ଗୋଦାମ।
ଆଉ ଆଚ୍ଛା, ଗୋଦାମ ଆସିଛନ୍ତି। ବାଲୁଗାଁରୁ ମାଛ ଆସୁଛି?
ନାଇଁ, ଗୋଦାମକୁ ଆସିଛି ରହିବା ପାଇଁକା।
ଆଚ୍ଛା, ରହିବା ପାଇଁ ଆସିଛନ୍ତି।
ହୁଁ।
କେତେ ସକାଳୁ ଆସିକି ମାଛ ଲାଗିଯାଉଛି?
ଦିଟା ଦିଟା, ହଁ।
2ଟା।
ରାତି ଯାକ, ରାତି ଯାକ।
ଲୋକ ମାନେ ଯେଉଁମାନେ ବିକ୍ରି କରୁଛନ୍ତି ନେଇକି ଦୋକାନ ମାନଙ୍କରେ, ସେମାନେ ଆସିକି 2ଟାରୁ ଆସିକି କିଣାକିଣି କରୁଛନ୍ତି।
ନବା, ହଁ।
ତାପରେ ମାନେ ରେଜାରେ କେତେବେଳେ ମିଳିଯାଏ?
ରେଜା ସେଇ ଟାଇମ୍ ତ
ସେଇ ସେମ୍ ଟାଇମ୍ରେ। ତ ଯେମିତିକି ହୋଲସେଲ୍ ଦରରେ ଆପଣ ଯଦି ପାଉଛନ୍ତି ମାଛ ନେବା ପାଇଁ ଚାହୁଁଛନ୍ତି, ତାହେଲେ 4 ନମ୍ବର ମାଛ ମାର୍କେଟ ଆସନ୍ତୁ। ଆଉ 4 ନମ୍ବର ମାଛ ମାର୍କେଟରୁ ହୋଲସେଲ୍ ଦରରେ ମାଛ ନେଇକି ଯାଆନ୍ତୁ। ଆଉ 2ଟା ରାତିରୁ ଭାଇ ଯେମିତି କହିଲେ, 2ଟା ରାତିରୁ ଏଠି ଭିଡ଼ ଲାଗିଯାଏ। ଆଉ ଦେଖନ୍ତୁ ଏଠି କୋଉ ଭଳିଆ ଭିଡ଼ ଅଛି, ସବୁ ଭେରାଇଟିର ଆପଣଙ୍କୁ ମାଛ ମିଳିଯିବ। ଆଉ ନନଭେଜ୍ ଭାଇ, ନନଭେଜ୍ ଲଭର ଯେଉଁମାନେ, ଆଗକୁ ଆସୁଛି ଛାଡ଼ଖାଇ। ଆଉ ଛାଡ଼ଖାଇରେ ପୁରା ଘରେ ପ୍ରସ୍ତୁତ କରିବା ପାଇଁ ମାଛ ଆଉ ପୁରା ହବ। ତ ଇଏ ଅଲ୍ ଭେରାଇଟିର ଚିଙ୍ଗୁଡ଼ି ଅଛି ଭାଇଙ୍କ ଦୋକାନରେ। ତ ଆଗକୁ ଯିବା, ଦେଖିବା ଆଉ କୋଉ କୋଉ ଭେରାଇଟିର ମାଛ କ'ଣ ଅଛି।
ଗାଡ଼ିରେ।
ଚାଲ 220, 250 ନାହିଁ, 220 ହେଲା ଚାଲ।
ତ ଏଇଠି ଗୋଟେ ମାଛ ଅଛି, ଏଇଟା କି ମାଛ?
ଖୁରାଣ୍ଟି ଖୁରାଣ୍ଟି ଖୁରାଣ୍ଟି, 250କୁ 220, 250କୁ 220।
ଖୁରାଣ୍ଡି। ତ ଏଇଟା ଖୁରାଣ୍ଡି ମାଛ। ଏଇଟା ବଡ଼ ବଡ଼ ଟିକେ ଅଛି ନା ସାଇଜ୍?
ହଁ, ସେଟା ବଡ଼ଟା, ଏଟା ମିଡ଼ିୟମ୍ ସାଇଜ୍। ଚାଲ 250କୁ 220, 250କୁ 220।
ଏଇଟା 220 ଅଛି, ଏଇଟା 250 ଅଛି। ସେଇଟା ବୋଧେ ଖଙ୍ଗା ବୋଧେ।
ଖଙ୍ଗା ଖଙ୍ଗା, ସେଟା 240, 240 ସେଟା।
ଏଇଟା ଅଛି ଖଙ୍ଗା ମାଛ, 240। ମାନେ ସବୁଠାରୁ ଚିପ୍ରେ ଆପଣ ପାଇଯିବେ ମାଛ।
220 କମ୍ ନାହିଁ ମୋ ଭାଇ। ହଁ, 220।
ଆରେ ହେ, ସବୁଠାରୁ ଚିପ୍ରେ ଆପଣ ମାଛ ପାଇଯିବେ 4 ନମ୍ବର ମାଛ ମାର୍କେଟ।
ହଁ, 220 ନେଇଯା, 220 ନେଇଯା। 250ରୁ କଥା 220 ଚାଲ।
ଆଉ ଖଙ୍ଗା ଦେଖନ୍ତୁ 220,
ଚାଲ 250କୁ 220, 250କୁ 220, 250କୁ 220।
ଏଇଟା ଅଛି 220, ଏଇଟା ଅଛି 250। ଚିଙ୍ଗୁଡ଼ି ଅଛି ଦେଖନ୍ତୁ, କେତେ କେତେ ବଡ଼ ଚିଙ୍ଗୁଡ଼ି, ଛୋଟ ପୋହଳା।
ଏଇଟା ଲେଖିଦିଅ କାହିଁକି।
କେଜି କେତେ ଅଛି?
50 ଟଙ୍କା।
ମାତ୍ର 50 ଟଙ୍କା। ତ ଭାଇ ପୋହଳା ମାଛ ମାନେ କେତେ 2-3 ଇଞ୍ଚର ପୋହଳା, ମାନେ ଦେଖୁଛନ୍ତି ଏଇଟା 50 ଟଙ୍କା ଅଛି ମାତ୍ର। କେଜି ହେଉଛି 50 ଟଙ୍କା। ଆପଣ ଯଦି ଅଧିକା କ୍ୱାଣ୍ଟିଟିର ନେବେ, ତାହେଲେ ଆହୁରି ବି କମି ଯାଇପାରେ। ଯେମିତିକି କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସରେ ଟିକେ ମାଛ ଲୋକମାନେ, ଓଡ଼ିଆ ଲୋକମାନେ, ଓଡ଼ିଆ ଘରରେ ଲୋକମାନେ ମାଛ ଟିକେ ଖାଇବା ପାଇଁ ଟିକେ କମ୍ ଖାଆନ୍ତି। ତେଣୁକରି ଏବେ ସେଥିପାଇଁ ପୋହଳା ମାଛ 50 ଟଙ୍କା, 160 ଟଙ୍କା ଆଗରୁ ବିକା ହେଉଥିଲା, ଏବେ 50 ଟଙ୍କାରେ ବିକା ହେଉଛି, ଯାହାକି 4 ନମ୍ବର ମାଛ ମାର୍କେଟରେ। ଆପଣ କିଣିବା ପାଇଁ ଆସିଛନ୍ତି? କିଣିବା ପାଇଁ ଆସିଛନ୍ତି? କୋଉଠି ବିକ୍ରି କରନ୍ତି?
ଆମର ଏ ଯୋଉ ସମ୍ ରାସ୍ତାରେ, ରାସ୍ତା କଡ଼ ବାଁ କଡ଼।
ସମ୍ ଗଲା ବେଳକୁ ଆୟୁର୍ବେଦିକ ହସ୍ପିଟାଲ ପାଖରେ।
ହଁ, ସୁଭାଶିଷ ଦାସ।
ଆପଣଙ୍କ ନାଁଟା? ତ ଭାଇଙ୍କ ନାଁ ସୁଭାଶିଷ ଦାସ। ସମ୍ ହସ୍ପିଟାଲ ଯିବା ରାସ୍ତାରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ତାଙ୍କ ଦୋକାନ ମିଳିବ। ଯଦି ଭାଇକି ଚିହ୍ନି ପାରିବେ, ସେଇଠୁ ଯାଇକି ଭାଇଙ୍କ ଠାରୁ ନେବେ। ଭାଇ, ସମ୍ ହସ୍ପିଟାଲ ଯିବା ରାସ୍ତାରେ ସୁଭାଶିଷ ଭାଇ କିଏ କହିଦେବେ, ସବୁ ଭେରାଇଟିର ଆପଣ ତାଙ୍କ ପାଖରେ ମାଛ ପାଇପାରିବେ। ଇଏ ପୋହଳା, ଏଇଟା ମିଡ଼ିୟମ୍ ସାଇଜ୍ର ପୋହଳା ଅଛି।
ଏଗୁଡ଼ା ସବୁ ଚୁନା ମାଛ। ଆଉ ସେ କଙ୍କଡ଼ା କେତେ?
କଙ୍କଡ଼ା 160ରେ କିଲେ।
କଙ୍କଡ଼ା 160ରେ କିଲେ। ସମୁଦ୍ର କଙ୍କଡ଼ା ନା କ'ଣ?
ହଁ, ସମୁଦ୍ର କଙ୍କଡ଼ା, ସି କ୍ରାବ୍।
କେତେବେଳୁ ମିଳିଯାଏ ଏଇଠି?
ଏ ସବୁ ସମୟରେ ମିଳିବ, ରାତି 3ଟାରୁ।
3ଟାରୁ। ତ ଏଇଟା କ'ଣ ଲାଷ୍ଟ ଲୋକ ନେବା ଲାଷ୍ଟ ହେଲାଣି?
ନାଇଁ, ଲୋକ ଆହୁରି 9ଟା ଯାଏ ଲୋକ ନେବେ।
ଆହୁରି କେତେଟା ଯାଏଁ ଚାଲିବ? ଖୁଚୁରା କେତେବେଳୁ ଷ୍ଟାର୍ଟ ହୁଏ? ମାନେ କମ୍ ଯେଉଁମାନେ କ୍ୱାଣ୍ଟିଟିର ନିଅନ୍ତି ଘରେ ଖାଇବା ପାଇଁ, ସେ ସକାଳୁ କେତେଟାରୁ ଷ୍ଟାର୍ଟ ହୁଏ?
କମ୍ ସେ ଏବେଠୁ ଆରମ୍ଭ ହେଇଯିବ 8ଟାରୁ, ଏବେ ରାତିରେ ନେଇଯିବେ।
ଆଚ୍ଛା, କିନ୍ତୁ ବେପାରୀମାନେ ରାତିରୁ ଆସିକି 3ଟାରୁ ନିଅନ୍ତି ନା କ'ଣ? ତ ଭାଇଙ୍କ ଦୋକାନରେ ଚିଙ୍ଗୁଡ଼ି, ଖଙ୍ଗା,
ମହାନଦୀ ଖଙ୍ଗା
ଛୋଟ ଚିଙ୍ଗୁଡ଼ି, ଚୁନା ଚିଙ୍ଗୁଡ଼ି ଆଉ ବାକି କଙ୍କଡ଼ା। ଦକ୍ଷିଣେଶ୍ୱରୀ ଫିସ୍ ଟ୍ରେଡର୍ସ। ତ ଭାଇଙ୍କ ଦୋକାନକୁ ଆସନ୍ତୁ ଆଉ ମାଛ ନେଇକି ଯାଆନ୍ତୁ, ସବୁ ଭେରାଇଟିର ମାଛ ମିଳିବ। ଆଜି ଯେହେତୁ କାର୍ତ୍ତିକ ମାସ, 4ଟା ଭେରାଇଟିର ମାଛ ରଖିଛନ୍ତି, କମ୍ ରେଟ୍ରେ ମିଳିବ ସବୁଠାରୁ।
କମ୍ ରେଟ୍ରେ ମିଳିବ।
ଆଉ 4 ନମ୍ବର ମାଛ ମାର୍କେଟ। ଆପଣଙ୍କ ନାଁଟା?
ମୋ ନାଁ ରାକେଶ।
ଓ ଡାଙ୍ଗେରା। କେଜି କେତେ ଅଛି?
200 ଟଙ୍କା।
ଆଚ୍ଛା, ତ ଭାଇଙ୍କ ଦୋକାନରେ ଡାଙ୍ଗେରା ମାଛ। ଏଇଟା କ'ଣ ମଧୁର ମାଛ?
ଚିଲିକା ମାଛ
ଚିଲିକା ମାଛ। ଚିଲିକା ମାଛ 220 ଟଙ୍କା।
190 ଟଙ୍କା।
ଆଚ୍ଛା, 190 ଟଙ୍କା। 190 ଟଙ୍କା ଡାଙ୍ଗେରା ମାଛ କେଜି ହେଉଛି 190 ଟଙ୍କା। ଆପଣ ଯଦି ବେପାରୀ ହିସାବରେ ବୋଧେ ଟିକେ କମିବ।
ବେପାର ହିସାବରେ 190।
190, ବେପାରୀ ହିସାବରେ 190। ଆଉ ଯଦି ଖୁଚୁରା ନେଉଛନ୍ତି ଟିକେ ବଢ଼ିପାରେ। ଆଉ
ଖୁଚୁରା ତ 250 ଟଙ୍କା ବିକିବ ନିଶ୍ଚିତ।
କେତେ ଭେରାଇଟିର ମାଛ ଅଛି ଦେଖନ୍ତୁ, ପୁରା ପାଖାପାଖି 15ଟା ଭେରାଇଟି ଆପଣଙ୍କୁ ମିଳିଯିବ ଗୋଟେ ଦୋକାନରେ।
ବୁରାଣ୍ଡି ଅଛି, ବୁରାଣ୍ଡି ଅଛି।
ଏଇଟା ଆଜ୍ଞା କୋଉ ମାଛ?
ଏ ହଉଛି କାଲା ପମ୍ପଲେଟ।
ପାମ୍ଫଲେଟ୍, କାଲା ପାମ୍ଫଲେଟ୍।
ହଁ, 280।
କେତେ? 280, 280 ଟଙ୍କା ଅଛି। ସେଇଟା ଗୋଟେ ମାଛ ଅଛି
ସେ ହଉଛି ତେଲପିଆ।
ତେଲପିଆ। ଏଇଟା କ'ଣ ସମୁଦ୍ର ମାଛ? ସମୁଦ୍ର ମାଛ,
ସମୁଦ୍ର ମାଛ।
ସମୁଦ୍ର ମାଛ।
ସେ ହଉଛି ନଦୀ ମାଛ। ଫଟୋ ଲିଅ ନାହିଁ।
ଏଇଟା ଅଛି ଚୁନା ମାଛ,
ଏ ହଉଛି ନଦୀ ମାଛ।
ପୋହଳା ମାଛ ଅଛି ଭାଇ। ଇଏ ଗୋଟେ ସାଇଜର, ଇଏ ଗୋଟେ ସାଇଜର, ସିଏ ବି ଗୋଟେ ସାଇଜର। ଭାଇ ଏଇଟା କି ମାଛ? ଏଇଟା ଖଙ୍ଗା।
ଖଙ୍ଗା ଖଙ୍ଗା
ତ ଏଇଟା ବଡ଼ ଖଙ୍ଗା ଅଛି ପୁରା। କେଜି କେତେ ଅଛି?
380।
380। 380 ଟଙ୍କା ଖଙ୍ଗା ମାଛ କେଜି ଅଛି। ସେଠି ଗୋଟେ ଛୋଟ ସାଇଜ ନା କ'ଣ? 200 ଟଙ୍କା। ତ ମାତ୍ର 200 ଟଙ୍କା ଖଙ୍ଗା କେଜି। ସେଇଟା ଗୋଟେ ଛୋଟ ସାଇଜର ଅଛି, ଏଇଟା ଟିକେ ତାଠୁ ବଡ଼ ସାଇଜ ଅଛି। ଚାନ୍ଦି ମାଛ ନା କ'ଣ? ଚାନ୍ଦି। ତ ଚାନ୍ଦି ମାଛ 100 ଟଙ୍କା କେଜି। ନାଁଟା କ'ଣ ଭାଇ?
ଭଗବାନ ଦାସ, ଶାସ୍ତ୍ରୀନଗର।
କୋଉଠି ଆସିଛନ୍ତି? ମାନେ ନବା ପାଇଁ ଆସିଛନ୍ତି ନା ଏଇଠି ଦୋକାନ?
ନାଇଁ, ମୁଁ ବେପାରୀ।
ଆଚ୍ଛା, ବେପାରୀ। ତ ଭାଇଙ୍କ ନାଁ ହେଲା ଭଗବାନ ଦାସ। ଏଇଠି ତାଙ୍କ ଦୋକାନ। ଏଇଟା ଆପଣଙ୍କ ଦୋକାନ ତ ଏଇଟା? ହଁ, ତା ଭଗବାନ ଦାସ ତାଙ୍କ ଦୋକାନ। ସେ ଏଇଠି ଅଲ୍ ଭେରାଇଟିର ମାଛ ରଖୁଛନ୍ତି। ଆଉ ଭାଇଙ୍କର କେତେ ବର୍ଷର ଏକ୍ସପିରିଏନ୍ସ?
5 ବର୍ଷ ହବ।
5 ବର୍ଷ। ଏଠି କ'ଣ ଚାକିରି କରୁଛନ୍ତି ଆପଣ?
ହଁ, ଜବ୍ କରୁଛି।
ଆଚ୍ଛା,
ସାଲାରୀ 18-20 ହଜାର ଆସୁଛି ଆଉ।
ବଢ଼ିଆ। ଏସବୁ ମାଛ କୋଉଠି ଆସେ?
ଏଇଟା ଆଉଛି ଆମର ଏଠୁ କାଳୁପଡ଼ା, ଏଠୁ ଚିଲିକା।
ଚିଲିକା। ଏଇଟା ଗୋଟେ ଚିଙ୍ଗୁଡ଼ି ଅଛି। ଏଇ ଚିଙ୍ଗୁଡ଼ିଟା କେତେ?
କେତେ ବିଦାୟ? କେତେ ବିଦାୟ? କେତେ? 400, 420।
420 ଟଙ୍କା ଚିଙ୍ଗୁଡ଼ି କେଜି ଅଛି।
ବଡ଼ ଚିଙ୍ଗୁଡ଼ି।
ବଡ଼ ଚିଙ୍ଗୁଡ଼ି ପୁରା। ଏଇଟା ସମୁଦ୍ର ଚିଙ୍ଗୁଡ଼ି ନା କ'ଣ?
ଆଜ୍ଞା।
ଏସବୁ ଯୋଉ
ହଁ,
ଏଇଟା ହଉଛି ରୋହି ମାଛ, ରୋହି।
ଭାଇ ଆକର୍ଷଣ କରିଦିଅ।
ଦୋକାନ ନାଁ ଆପଣଙ୍କର କ'ଣ ଅଛି? ଦୋକାନ ନାଁ?
PFT, PFT।
PFT।
ହଁ।
PFT ଫୁଲ୍ ନାଁ କ'ଣ କହୁନାହାନ୍ତି?
ଫୁଲ୍ ନାଁଟା ମୁଁ ଜାଣିନି, ସେ ଭାଇକି ପଚାର।
ମାନେ ଦୋକାନ ଫୁଲ୍
Popular fish traders. Fish traders.
Popular fish traders. ଏଠି ସବୁ ଭେରାଇଟିର ମାଛ ମିଳିଯିବ। କାର୍ତ୍ତିକ ମାସ ଯେହେତୁ ଟିକେ କମ୍ ଭେରାଇଟିର ମାଛ ଅଛି ଆଉ ସବୁ ଚିପ୍ ରେଟ୍ରେ ମିଳିଯିବ। ରାତି 2ଟାରୁ ଆସନ୍ତୁ, 4 ନମ୍ବର ମାଛ ମାର୍କେଟ, ମାଛ ମାର୍କେଟରୁ ମାଛ ନିଅନ୍ତୁ।
ଆଙ୍କ ନାଁ ହେଉଛି ଟିଙ୍ଗା ବାବୁ, ଟିଙ୍ଗା ବାବୁ।
ଆଉ ଆଗକୁ ଅଛି ଛାଡ଼ଖାଇ। ପୁରା ଛାଡ଼ଖାଇରେ ଜବରଦସ୍ତ ଗୋଟେ ନନଭେଜ ଲଭରଙ୍କ ପାଇଁ ମାଛ ସବୁ ଭେରାଇଟିର ଆପଣଙ୍କୁ ମିଳିଯିବ। ଇଏ ଗୋଟେ ଭେରାଇଟିର ମାଛ। ଭାଇ, ଏଇଟା କି ମାଛ? ଏଇଟା କଳା ବାଇଶି।
କଳା ଭାଇ।
କେଜି କେତେ? କେଜି କେତେ?
120।
ତ ମାତ୍ର କଳା ବାଇଶି କେଜି ଅଛି 120, 4 ନମ୍ବର ମାଛ ମାର୍କେଟରେ।
ତ ଏଠି ଭାଇ ସବୁ ମାଛ ଅଛି, କିନ୍ତୁ ବଡ଼ ବଡ଼ ମାଛ ଅଛି। ଏଇଟା ଗୋଟେ ମାଛ ଅଛି, ଦେଖନ୍ତୁ କେତେ ବଡ଼ ସାଇଜର ମାଛ। ଏଇଟା କି ମାଛ? ମିରିକାଳି ମାଛ। ତ ଏଇଟା ମିରିକାଳି ମାଛ କେଜି କେତେ ଅଛି? କେଜି ଆଜ୍ଞା କେତେ ଅଛି? କେଜି କେତେ ଅଛି? 150 କେଜି ଅଛି। ତ 150 ଟଙ୍କା କେଜି ଅଛି। ଏଇଟା ବି ଗୋଟେ ସାଇଜର ମିରିକାଳି। ଆଉ ସେଇଟା ବୋଧେ ରୂପଚାନ୍ଦି। ପୁରା ସବୁ ବଡ଼ ବଡ଼ ଭେରାଇଟିର ମାଛ ଅଛି।
ବଡ଼ ବଡ଼ ଭେରାଇଟି।
ଭାଇ କି ମାଛ?
ଜଳଙ୍ଗ।
ଜଳଙ୍ଗ।
କାର୍ତ୍ତିକ ମାସରେ ବେପାର ମୁଁ ଟିଭିରେ ବାହାରିବ।
ଟିଭି ନାହିଁ, ୟୁଟ୍ୟୁବ। ଗୋଟେ କେଜି କେତେ ହବ ଏଇ ମାଛଟା?
ସେ କେଜି 4 କିଲୋ ଅଛି, 5 କିଲୋ ଅଛି, 3.5 କିଲୋ ଅଛି।
ତ ଜଳଙ୍ଗ ମାଛ ଭାଇଙ୍କ ପାଖରେ ଅଛି, 4 କିଲୋ, 5 କିଲୋରୁ 6 କିଲୋ ଏଇଭଳିଆ ମାଛ ସବୁ ଗୋଟେ ଗୋଟେ ହବ। ଭାଇ କାଟୁଛନ୍ତି ଦେଖନ୍ତୁ। କେତେ କହିଲେ କେଜି? କେତେ କହିଲେ? କେତେ?
କେଜି 120 ଟଙ୍କା।
120 ଟଙ୍କା। ତ ମାତ୍ର 120 ଟଙ୍କା କେଜି ଅଛି ଜଳଙ୍ଗ ମାଛ କେଜି।
କାର୍ତ୍ତିକ ମାସ ହେଲେ ଶସ୍ତାରେ ଚାଲିଛି ଆଉ।
ସମୁଦ୍ର ମାଛ ନା?
ନାଇଁ, ଏ ଚାଷ।
ଚାଷ ମାଛ। ଏଇ ମାଛ କୋଉଠୁ ଆସେ?
ଆନ୍ଧ୍ରା।
ଆନ୍ଧ୍ରା।
ସବୁ ଆନ୍ଧ୍ରା।
କାଳୁ ସବୁ ତ ଆନ୍ଧ୍ରା ମାଛ। ଆଉ ଭାଇ ଏଇଟା କଣ କଣ୍ଟିଆ ମାଛ? କଣ୍ଟିଆ। କେଜି କେତେ ଅଛି? 50 ଟଙ୍କା କେଜି ଅଛି କଣ୍ଟିଆ ମାଛ। ଏଇଟା ବୋଧେ ଫଳି।
ଫଳି ମାଛ। 20 ଟଙ୍କା।
କେଜି ତ ମାତ୍ର 20 ଟଙ୍କା ଅଛି ଫଳି ମାଛ କେଜି। ଭାଇ କାର୍ତ୍ତିକ ମାସ ପାଇଁ ପୁରା ଶସ୍ତା ହେଇଯାଇଛି ମାଛ। କାର୍ତ୍ତିକ ମାସ ପାଇଁ ପୁରା ଶସ୍ତା, 20 ଟଙ୍କା କେଜି ଅଛି ଫଳି ମାଛ କେଜି।
ଆରେ ଟିକେ ଚୁଟିଟା କୁଣ୍ଡେଇକି ଠିଆ, ଚୁଟିଟା କୁଣ୍ଡେଇକି ଟିକେ ଠିଆ। ଆରେ ହେ।
50 ଟଙ୍କା କେଜି। ଏସବୁ ଦେଶୀ ମାଛ, ଚୁନା ମାଛ ଅଛି। ଆଉ ସେଇଟା ଅଛି ଚିଙ୍ଗୁଡ଼ି। ସେଇଟା କଣ ପାତୁଆ ନା?
4 କିଲୋ ଦିଅ।
ନାଇଁ, ଆର କେଜି କେତେ ଭାଇ? ଆର କେଜି କେତେ?
ଉପରୁ ଗୋଟେ 4 କିଲୋ ଚୁଙ୍ଗୁଡ଼ି ଆଜ୍ଞା 450, 450, 450, 300 ଟଙ୍କା।
ଆର କେଜି ଏଇଟା 450 ଅଛି, ଏଇଟା ବି 450 ଅଛି। 300 ଟଙ୍କା।
ଏଥିରୁ ଏଇ ଏଥିରୁ ଆଡ଼େ
ପୁରା ଚିଙ୍ଗୁଡ଼ି ଅଛି, ପୁରା ଚିଙ୍ଗୁଡ଼ି ଦେଖିବାକୁ ମିଳିବ ଆପଣଙ୍କୁ। ଏଇଟା ବଡ଼ ସାଇଜର ଚିଙ୍ଗୁଡ଼ି, ସେଇଟା ବି ବଡ଼ ସାଇଜର, ଏଇଟା ଟିକେ ତାଠୁ ଛୋଟ, ତାଠୁ ଛୋଟ।
ଏଥିରୁ ବାଛି ବାଛି ନେଇ 10 କିଲୋ କରିଛି ତା ଦେହରେ। ହଁ, 130।
ଭାକୁର ଏଇଟା ମିରିକାଳି। 3 କେଜିରୁ ଏଭବ ହବ ମାଛ ଗୋଟେ ଗୋଟେ। 3 କେଜି ପରେ ହବ, 4 କେଜି, 4 କେଜି ଭଳିଆ ହବ ବୋଧେ।
ହଁ, 4 କିଲୋ ଉପରେ।
4 କିଲୋ 5 କିଲୋ ଭଳିଆ ମିରିକାଳି ରହିବ ଏଇଟା। କେଜି କେତେ ଅଛି? କେଜି କେତେ ଅଛି ଆର?
180 ଟଙ୍କା।
180 ଟଙ୍କା କେଜି ଅଛି ମିରିକାଳି କେଜି।
ଡାଙ୍ଗରା କେତେ? ଡାଙ୍ଗରା 240 ହବ।
ତ ପାତୁଆ ମାଛ କେଜି 40 ଟଙ୍କା। କାର୍ତ୍ତିକ ମାସ ପାଇଁ ପୁରା ଶସ୍ତା। କୋଉଟା 30 ଟଙ୍କା? କୋଉଟା କୋଉଟା 30 ଟଙ୍କା?
ପାଣି ଫାଣି ପଡ଼ିଯିବ।
କୋଉଟା 30 ଟଙ୍କା? କୋଉଟା?
ସେପଟେ
ହଁ, ଏଇ ଗୋଟେ ପାତୁଆ ଅଛି 30 ଟଙ୍କା କେଜି, ଆଉ ଏଇଟା ଅଛି 40 ଟଙ୍କା। କୋଉଠି ମାଛ ବିକୁଛନ୍ତି?
ସାର୍, ଶିଶୁପାଳ, ବରଗଡ଼।
ଆଚ୍ଛା, ବରଗଡ଼ ଛକ ପାଖରେ?
ନାଇଁ, ସେଇ ଗାଁ ଗାଁ।
ଶିଶୁପାଳ ଆଉ ଗାଁ ଭିତରେ ବୁଲିକି?
ହଁ ସାର୍।
ବୁଲିକି। ଆପଣଙ୍କ ନାଁଟା ମଉସା କ'ଣ?
ମୋ ନାଁ ରଞ୍ଜିତ ମଣ୍ଡଳ।
ଆଚ୍ଛା, ରଞ୍ଜିତ ମଣ୍ଡଳ। ଘର କ'ଣ ଓଡ଼ିଶା?
ମୁଁ ଭୂଷଣପୁର ଷ୍ଟେସନ।
ଆଚ୍ଛା, ଭୂଷଣପୁର ମାନେ ଆମର ଖୋର୍ଦ୍ଧା ଭୂଷଣପୁର।
ଆଜ୍ଞା। ହଁ ଆଜ୍ଞା।
ଆଚ୍ଛା, କେତେ ବର୍ଷ ହେଲାଣି ବେପାର କଲେଣି?
ଆପଣ ଏତେ ଉଠେଇଲେ। ସାର୍, ମୁଁ ଆସିଛି ଆଜି 2-3 ବର୍ଷ ଆସିଲି ଆଉ।
2-3 ବର୍ଷ ହେଲାଣି।
ହୁଁ ସାର୍।
ବୟସ ହେଲାଣି, ଏମିତି ଗୋଟେ ଜାଗାରେ ବସିକି ବେପାର କରୁନାହାନ୍ତି?
ସାର୍, କରିବି ଯେ ଲୋକମାନେ ଆଜିକାଲି ମଦ ଫଦ ଅଛି। ଧର ଆପଣ ଯଦି ଏଇଠି 5 ଜଣ ବସିଲେ, ସେଇଠି ଯଦି କହିବେ ସେ ଲୋକଟା ନୂଆ ବସି 2-3 କିଲୋ ମାଛ ନେଇଯାଉ।
ହଁ, ଆଚ୍ଛା।
ପଇସା ନ ଦରକାର।
ଆପଣଙ୍କ ଏରିଆରେ ନହେଲେ ବସନ୍ତୁ, ଭଲ ହବ।
କେଉଁଠି? ଆମ ଭୂଷଣ।
ଭୂଷଣପୁର ତ ଭଲ ଚାଲୁଥିବ ବୋଧେ, ନା ନାଇଁ?
ଏତେ ବାଟ ମାଛ ନେଇକି ବେପାର କରି
ଓହୋ ହୋ, ଏଠୁ ନେଲା ବେଳକୁ ଟ୍ରାନ୍ସପୋର୍ଟିଂ ଅଧିକା ପଡ଼ିବ, ପୁଣି ସମୟ ବି ଲାଗିବ।
ସମୟ ଲାଗିବ, ତାପରେ ସାର୍ ହଇରାଣ ହବ।
ଧନ୍ୟବାଦ ମଉସା। ଆଉ ଇଏ ଥିଲା 4 ନମ୍ବର ମାଛ ମାର୍କେଟ, ଯାହାକି ଭୁବନେଶ୍ୱରର ବହୁତ ବଡ଼ ମାଛ ମାର୍କେଟ। ଆଉ ଏଠି ସବୁ ବେପାରୀମାନେ ଆସିକି ରାତି 2ଟାରୁ ମାଛ ନେବା ଷ୍ଟାର୍ଟ କରନ୍ତି। ଆଉ ତାପରେ ଆପଣଙ୍କୁ ଖୁଚୁରାରେ ମିଳିଯିବ। ରାତିରେ ଆସିଲେ ମଧ୍ୟ ଖୁଚୁରାରେ ମିଳିବ, କିନ୍ତୁ କିଲୋ ହିସାବରେ ବହୁତ କମ୍ ଦିଅନ୍ତି। କିନ୍ତୁ ବହୁତ ଆମାଉଣ୍ଟର ଯଦି ମାଛ ନେଉଛନ୍ତି, ଆପଣଙ୍କୁ ଚିପ୍ ରେଟ୍ରେ ପୁରା ମିଳିଯିବ। ଆଉ ଭିଡ଼ିଓଟା ଦେଖିଲେ କେମିତି ଲାଗିଲା? ଆଉ ଆଗକୁ ଆସୁଛି ଯେହେତୁ ଛାଡ଼ଖାଇ, ଆଉ ଛାଡ଼ଖାଇରେ ପ୍ରତ୍ୟେକ ନନଭେଜ୍ ଲଭର୍ ମାନେ ଚାହାନ୍ତି ଗୋଟେ ଭଲ ନନଭେଜ୍ ଟିକେ କରିବା ପାଇଁ। ତ ଆସନ୍ତୁ ନିହାତି 4 ନମ୍ବର ମାଛ ମାର୍କେଟ ଆଉ ଦେଖନ୍ତୁ, ମାଛ ନେଇକି ଯାଆନ୍ତୁ। ତ ଭାଇ, ଗୋଡ଼ଟା ପୁରା ଅସନା ହେଇଯାଇଛି, ମାନେ ଆଇଁଷରେ ପୁରା ଯାଇଛି ପୁରା। ତ ଫାଷ୍ଟ ଗୋଡ଼ଟାକୁ ଯାଇକି କେଉଁଠି ଗୋଟେ ଧୋଇବା, ତାପରେ ଯାଇ ବାହାରିବା। ଆଉ ଭାଇ, ପାଣି ଫାଣି କେଉଁଠି ମିଳିବ କି? ପାଣି ଫାଣି କେଉଁଠି ମିଳିବ ଆଗରେ? ଗୋଡ଼ଟା ପୁରା ଅସନା ହେଇଯାଇଛି, ଗାଡ଼ିଟା ପୁରା ଗନ୍ଧିବ। ତ ଆଗରେ ଭାଇ କହିଲେ ଆଗରେ ଗୋଟେ ପାଣି କେଉଁଠି ମିଳିବ, ଦେଖିବା ଟିକେ ପାଣି, ଗୋଡ଼ଟା ଧୋଇଦେବା, ତାପରେ ବାହାରିବା। ଆଉ ଗୋଟେ ପାଣି ଥିଲା ଗୋଟେ ଜାଗାରେ, ଧୁଆ ଧୋଇ ହେଇଗଲା। ତ ଗୋଟେ କୁଣ୍ଡ ଥୁଆ ହେଇଥିଲା, ଯାହାକି ଗୋଟେ ଗାଈ ପିଇବା ପାଇଁ। ଆଉ ସେଠି ପାଣି, ବର୍ଷା ପାଣି ପୁରା ଜମି ଯାଇଥିଲା, ଆଉ ସେଇଠି ଗୋଡ଼ ବି ଧୁଆ ହେଇଗଲା। ଯିବା ଏବେ ବାହାରିବା। ଆଉ ତ ବୁଲୁ ବୁଲୁ ଯେମିତିକି ଆମେ ପହଞ୍ଚିଥିଲେ ଆସିକି 5:30ରେ, 6:20 ହେଇଗଲା। ପୁରା ବୁଲୁ ବୁଲୁ 6:20 ହେଇସାରିଲାଣି। ଆମେ ବର୍ତ୍ତମାନ ବାହାରିଲେ ଆଉ ପୁରା ମାଛ ମାର୍କେଟ ଟିକେ ପୁରା ଏକ୍ସପ୍ଲୋର କଲେ, ଦେଖିଲେ। ଆଉ ଆପଣଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଟିକେ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଭାଇ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇ, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭାଇ, କମେଣ୍ଟରେ ଲେଖିଦିଅନ୍ତୁ ଆପଣଙ୍କୁ କେଉଁ ମାଛ ମାନେ ଖାଇବା ପାଇଁ ପସନ୍ଦ, ନିହାତି କମେଣ୍ଟରେ ଲେଖିଦିଅନ୍ତୁ।